ଜରାଜୀର୍ଣ୍ଣ ଅବସ୍ଥାରେ ପୁରୀ ପ୍ରଶାସନର ପ୍ରମୁଖ ରେକର୍ଡ ରୁମ୍। ରେକର୍ଡ ରୁମ୍ରୁ ଦିନକୁ ଦିନ ଗାୟବ ହେବାରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ରେକର୍ଡ। ପ୍ରାୟ 200 ବର୍ଷର ରେକର୍ଡ ଏଠାରେ ରହୁଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ରେକର୍ଡଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ରେକର୍ଡ ନ ମିଳିବା ଯୋଗୁଁ ଜିଲ୍ଲାର ଅନେକ ମୌଜା ଅସ୍ତିତ୍ୱ ହରାଇଥିବା ଅଭିଯୋଗ ହେଉଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଅବିଭକ୍ତ ପୁରୀ ଜିଲ୍ଲାର ବ୍ରିଟିଶ ଅମଳର ରେକର୍ଡ ରୁମ୍। ଏଥିରେ ରହିଛି ପ୍ରାୟ 200 ବର୍ଷର ପୁରୁଣା ଜମିଜମା ରେକର୍ଡ। ଏମିତିକି 1889 ଓ 1927 ଶାବକ ରେକର୍ଡ ସହ ରହିଛି 1977, 1988, 1989 ମସିହାର ହାଲ ରେକର୍ଡ। ପ୍ରାୟ 1 ଲକ୍ଷ ଜମିଜମା ରେକର୍ଡ ରହିଛି ଏଠାରେ। ହେଲେ ଏହି ପୁରାତନ ରେକର୍ଡ ରୁମ୍ ନଷ୍ଟ ହେବାକୁ ବସିଲାଣି। ପାଣି ଗଳି ସବୁ ଉଇ ଲାଗିଲାଣି। 1927 ଶାବକ ମୌଜା ସମଙ୍ଗ ଏବଂ ଭାରତୀପୁରର ଜମିଜମା ରେକର୍ଡ ପ୍ରାୟ ନଷ୍ଟ ହୋଇସାରିଛି। ଅବିଭକ୍ତ ପୁରୀ ଜିଲ୍ଲା ରେକର୍ଡକୁ ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାକୁ ସ୍ଥାନାନ୍ତର କରାଯାଇଛି। ତଥାପି ଏହି ଦୁଇଟି ଜିଲ୍ଲାର ଅନେକ ରେକର୍ଡ ଏହି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ପ୍ରତିଦିନ ସହି ମୋହର ନକଲ ପାଇଁ 50ରୁ 60ଟି ଦରଖାସ୍ତ ପଡୁଥିଲେ ବି ଆବଶ୍ୟକୀୟ କର୍ମଚାରୀ ଅଭାବ ଓ ରେକର୍ଡ ଗାୟବକୁ ନେଇ ଅନେକ ତଥ୍ୟ ଦରଖାସ୍ତକାରୀଙ୍କୁ ମିଳିପାରୁନାହିଁ। ରେକର୍ଡ ରୁମ୍ରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ମିଳିବାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଶହ ଶହ ବର୍ଷର ଜମିଜମା ଶାବକ ରେକର୍ଡ ଗାୟବ ଘଟଣା ପ୍ରଶାସନକୁ ହରଡ଼ଘଣାରେ ପକାଇଛି। ଫଳରେ ଅନେକ ଜମିଜମାର ମାଲିକାନା ସତ୍ତ୍ୱ ଏବେ ଜମି ମାଫିଆଙ୍କ କବ୍ଜାରେ ବୋଲି ଅଭିଯୋଗ କରିଛନ୍ତି ଆଇନଜୀବୀ ଓ ସହରବାସୀ।
ସେଇଟାରେ ପାଣି ଗଳୁଛି, ତାପରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ, ଷ୍ଟାଫ୍ ସେମିତି ଠିକ୍ସେ ନାହାନ୍ତି। ଆଉ କହିବାକୁ ଗଲେ ଯେ ଠିକ୍ସେ ଡେଲିଭରି ହେଇପାରୁନି, ରେକର୍ଡ଼ ଫିମ୍ପି ଉଠିଲାଣି, ବର୍ଷା ପାଣି ଗଳୁଛି। ତାକୁ କମ୍ ସେ କମ୍ ଡିଜିଟାଲ କରାଯାଉ ଆମର ରେକର୍ଡ଼ ରୁମ୍କୁ। ଏଇଟା ଜିଲ୍ଲାର ଗୋଟେ ମୁଖ୍ୟ ରେକର୍ଡ଼ ରୁମ୍।
ଆମର ଜିଲ୍ଲା ରେକର୍ଡ ରୁମ୍ ପୁରୀ ବହୁତ ଅବ୍ୟବସ୍ଥାରେ ଚାଲିଛି, ଯେଉଁଟାକି ଲୋକମାନେ ଯେଉଁ ଆପ୍ଲିକେସନ୍ କରୁଛନ୍ତି ପଟ୍ଟା ପାଇଁ ପ୍ରାୟ 2 ମାସ, 3 ମାସ, 5 ମାସ ବି ହେଇପାରୁଛି। ବେଳେବେଳେ ପଟ୍ଟା ମିଳିପାରୁନାହିଁ, ଯେଉଁଦ୍ୱାରା ଲୋକମାନଙ୍କର ରେଜିଷ୍ଟ୍ରେସନ୍ ପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ ରେକର୍ଡ଼ ମଧ୍ୟ ଠିକ୍ ସର୍ଟିଂ ହେଇନାହିଁ, ଅଫିସର ମଧ୍ୟ ଏଠି ନାହାନ୍ତି, ଯେଉଁଟାକି ଠିକ୍ସେ କାମ ମିଳିପାରୁନି ଲୋକଙ୍କୁ। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବ୍ରିଟିଶ ଅମଳରେ ନିର୍ମିତ ଏହି ରେକର୍ଡ ରୁମ୍ଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରହିଛି। 1889ରୁ ପ୍ରାୟ 150 ବର୍ଷର ରେକର୍ଡ ଏଥିରେ ରହିଛି। ବର୍ତ୍ତମାନ ରେକର୍ଡ ରୁମ୍ର ସ୍ଥିତି ସଙ୍ଗୀନ ରହିବା ସହ ରହିଛି କର୍ମଚାରୀଙ୍କ ଅଭାବ ଆଉ ଏକ କାରଣ। ଜଣେ ଅଧିକାରୀ ରେକର୍ଡ ରୁମ୍ ଦାୟିତ୍ୱରେ ଥିବାବେଳେ ଜଣେ ଲେଖାଏଁ ରେକର୍ଡ କିପର, ବରିଷ୍ଠ ସହାୟକ, ଅମିନ ଓ ପିଅନକୁ ନେଇ ଚାଲିଛି ରେକର୍ଡ ରୁମ୍। ଅନେକ ରେକର୍ଡ ଜମିଜମା ମାମଲାକୁ ନେଇ କୋର୍ଟରେ ରହିଥିବା ବେଳେ ଆଉ କିଛି ରେକର୍ଡ ନଷ୍ଟ ହୋଇଯାଇଛି। ଏମିତିକି ରେକର୍ଡ ରୁମ୍ରେ ବିଜୁଳି ଆଲୁଅ ନଥିବା ବେଳେ ଥାକଗୁଡ଼ିକ ନଷ୍ଟ ହେବାକୁ ବସିଛି। ଫଳରେ କିଛି ରେକର୍ଡ ଧରିବା କ୍ଷଣି ପୃଷ୍ଠାଗୁଡ଼ିକ ଝଡ଼ି ପଡୁଛି। ଖୁବ୍ ଶୀଘ୍ର ରେକର୍ଡଗୁଡ଼ିକ ସର୍ଟିଂ କରି ଡିଜିଟାଲାଇଜେସନ କରାଯିବା ନେଇ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ।
ଆମର ଆକ୍ଚୁଆଲି ତହସିଲରେ ସେମିତି ସବୁ ଡିଜିଟାଇଜ୍ ହେଇଗଲାଣି ରେକର୍ଡ଼। ତାପରେ ଆମ ଜିଲ୍ଲା ରେକର୍ଡ଼ ରୁମ୍କୁ ତା ଯାହା ଆବଶ୍ୟକୀୟ ନଥିପତ୍ର ଏଠି ମହଜୁଦ ରହିଛି, ତାକୁ ଆମେ ଡିଜିଟାଇଜ୍ କରିବା ପାଇଁ ଆମେ ସମସ୍ତ ପଦକ୍ଷେପ ଏବେ ନେବୁ। ଆଉ ତାପରେ ରେକର୍ଡ଼ ଗୁଡ଼ାକୁ ସର୍ଟିଂ କରିବା ପାଇଁ ଆମେ ସବୁ ବିଭିନ୍ନ ତହସିଲରୁ ମଗେଇଛୁ ସବୁ ଷ୍ଟାଫ୍।
ଯଦି ଏବେଠାରୁ ଏହି ରେକର୍ଡ ରୁମ୍ର ପୁନରୁଦ୍ଧାର କରାନଯାଏ ବା ଡିଜିଟାଲାଇଜେସନ୍ କରାନଯାଏ, ତେବେ ଆଗାମୀ ଦିନରେ ପୁରୀ ସହରର ଅନେକ ମୌଜାର ନଥିପତ୍ର ଏହି ରେକର୍ଡ ରୁମ୍ରୁ ଗାୟବ ହୋଇଯିବ। ତେଣୁ ଏହା ରକ୍ଷଣାବେକ୍ଷଣ ପାଇଁ ସାଧାରଣରେ ଦାବି ଜୋର ଧରିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।